ଅଛି ଆଜ୍ଞା।
ହଁ।
ସେଇ ଗେଲି ରାଣ୍ଡି।
ହଁ।
ତାକୁ ଡାକନ୍ତୁ ଆଜ୍ଞା।
ଗେଲିଅପା, ଗେଲିଅପା!
ମତେ ଡାକୁଥିଲେ କି ସେନାପତି ବାବୁ?
ଗେଲିଅପା, ରାଜା ଆମର ହେଉଛନ୍ତି ପୁତ୍ରହୀନ। କେବଳ ତାଙ୍କର ଏକମାତ୍ର କନ୍ୟା ଅଛି, ଆଉ ରାଣୀଙ୍କର ତ ମୃତ୍ୟୁ ହୋଇସାରିଛି। ଯଦି ଆମେ କଳେ ବଳେ କୌଶଳେ ରାଜାଙ୍କୁ ହତ୍ୟା କରିପାରିବା, ତାହେଲେ ଆମେ ହେବା ଏ ରାଜ୍ୟରେ ସର୍ବେ ସର୍ବା। ବାକି ରହିଲା ବୀରେନ୍ଦ୍ର, ସେ ତ ହେଉଛି ଦାସୀପୁତ୍ର, ରାଜାଙ୍କର ନାମକୁ ମାତ୍ର ସାରା।
ଦାସୀ ପୁତ୍ର ହେଲେ କଣ ହେବ? ଏଇଠି ମୋ ଭାଇ ନା, ତାକୁ ନିଜର ଭାଇ ଠାରୁ ଅଧିକ ବିଶ୍ୱାସ କରନ୍ତି। ସେଇଟା ତ ଗୋଟିଏ ଗୋଟିଏ କଣ୍ଟକ।
ନାଇଁ ଗେଲିଅପା, ବୀରେନ୍ଦ୍ର କୌଣସି ରାଜଗାଦି ପାଇବାର ଆଶା ନାହିଁ, କାରଣ ସେ ହେଉଛି ଦାସୀ ପୁତ୍ର। ରାଜା ଆମର ବିଚାର କରିଛନ୍ତି, ଲୟନା ବିବାହ ପରେ ଜାମାତାକୁ ରାଜଗାଦି ଅର୍ପଣ କରି ସେ ନିଶ୍ଚିନ୍ତ ହୋଇ ତା ପୂର୍ବରୁ ଆମେ ସବୁ କାର୍ଯ୍ୟ ହାସଲ କରିବାକୁ ପଡ଼ିବ। ବାକି ରହିଲା ବୀରେନ୍ଦ୍ର, ଲୟନା, ତା କଥା ପରେ ବୁଝେଇବା।
ଏଇଠି ସେନାପତି ବାବୁ, ସେଇଆ କର। କଥାରେ ଅଛି, ବିଳମ୍ବେ କାର୍ଯ୍ୟ ନାହିଁ, ବୁଦ୍ଧି ନାଶ। ଝିଅ ତ ଅଛି ଆମର ପୁରା ସାହାଯ୍ୟକାରୀ।
ନଥିବ ବାଉଁଶ, ନା ବାଜିବ ବଇଁଶୀ। ତୁମେ ଗୋପରେ ଯାଇ ରାଜାଙ୍କ ଶୟନ କକ୍ଷରେ ପ୍ରବେଶ କରି ରାଜାଙ୍କୁ ହତ୍ୟା କରିପାରିବ ତ? ପାରିଲେ ତୁମକୁ ବହୁତ ପୁରସ୍କାର ମିଳିବ। ଆଉ ମୁଁ ହେବି ଏ ରାଜ୍ୟରେ ରାଜା, ଆଉ ତୁମେ ହେବ ବନ୍ଦୀ।
ହେବି ମନ୍ତ୍ରୀ, ତେବେ ଛୁରା ଖଣ୍ଡେ ଦିଅନ୍ତୁ ଆଜ୍ଞା, ମୁଁ ଯାଇ ହତ୍ୟା କରି ଆସିବି।
ଚୁପ୍ ପରମା। ତୁମେ ଗୋପରେ ଯାଇ ରାଜାଙ୍କୁ ହତ୍ୟା କରିପାରିବ ତ?
ହଁ ଆଜ୍ଞା, ନିଶ୍ଚୟ ପାରିବି।
ତେବେ ଚାଲ, ବନ୍ଧୁକର ବନ୍ଦୋବସ୍ତ କର। ଆସ, ଆସ, ଆସ।